ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ଆପଣଙ୍କୁ ପୁଣି ଥରେ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବ୍ଲଗ୍ରେ ମୁଁ ଗୋଟେ ଏମିତି ଜାଗାକୁ ଆସିଛି, ଯେଉଁ ପ୍ଲେସ୍ଟା କି ପିଲାମାନଙ୍କଠୁ ଆରମ୍ଭ କରି ଆଡଲ୍ଟମାନଙ୍କ ସମସ୍ତଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ ମୁଁ କହିବି। କାହିଁକିନା ଆମେ ଛୋଟବେଳେ ଯେଉଁଟା ପଢ଼ିଥିଲେ, ବହିରେ ଯେଉଁଟା ପଢ଼ିଥିଲେ, ହୁଏତ ଆମେ କେହି ଦେଖିନଥିବେ। ତ ସେଇ ଜିନିଷଟା ଆଜି ମୁଁ ଆପଣଙ୍କୁ ଦେଖେଇବି। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ସାଇନ୍ସ ପାର୍କରେ, ଯେଉଁଟାକି ଭୁବନେଶ୍ୱରର ଆଚାର୍ଯ୍ୟ ବିହାରରେ ଅଛି।
ସୋ ଆପଣଙ୍କୁ ଅନୁରୋଧ କରାଯାଉଛି, ଆପଣ ନିଜେ କ୍ୟାମେରା ସହିତ ଏଣ୍ଟ୍ରି ନିଅନ୍ତୁ।
ଏଇଟା ହେଉଛି ଗୋଟେ ଏମିତି ଘର ଯୋଉଟାକି କହିଲେ କି ଚକ୍ରବ୍ୟୁହ, ଯେମିତି ମହାଭାରତରେ ଚକ୍ରବ୍ୟୁହ ଜାଣିଥିବେ, ଅଭିମନ୍ୟୁ ଯେମିତି ଫସି ଯାଇଥିଲେ, ତ ଏଇଟା ସେମିତି ମାନେ ଭୂତିଆ ହାଉସ୍, ପୁରା ହରର ମୁଭି। ଦେଖନ୍ତୁ, ମୁଁ ଏଇଠି ପିଟି ହେଇଗଲି ଏଇଠି। ଓ ମାଇ ଗଡ୍, ମୁଁ ତ ଫସିଗଲି। ଏପଟେ ସବୁଆଡ଼େ ମିରର, ମାନେ ପୁରା ରାସ୍ତା ଭଟକି ଗଲି। ଏବେ ସେପଟକୁ ଯିବା ଦେଖିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଠି ଦେଖନ୍ତୁ, first show, second show, third show, last show. Show ପାଇଁ ସବୁ ଟାଇମିଂ ଅଛି ଆଉ ଶୋ ପାଇଁ ବି ଅଲଗା ଅଲଗା ଟିକେଟ୍ ପ୍ରାଇସ୍। ଆକ୍ଚୁଆଲି ଏଠି କ୍ୟାସ୍ ଆଉ କାର୍ଡ଼ ହିଁ, ମାନେ ଗୁଗୁଲ୍ ପେ କି ଫୋନ୍ ପେ ଆଲାଉ ନୁହଁ। भाई, एक पर्सन के लिए कितना प्राइस है? 30। और छोटे बच्चे के लिए? ଫ୍ରେଣ୍ଡସ୍, ମୁଁ ଏବେ ଟିକେଟ୍ କରିଦେଲି। ମୁଁ କେବଳ ଏଣ୍ଟ୍ରି ଟିକେଟ୍ କଲି, ଶୋ ଟିକେଟ୍ କଲିନି। 30, 30 ଟଙ୍କା। ଆଉ 5 ବର୍ଷରୁ କମ୍ ଯେଉଁମାନଙ୍କର, ସେମାନଙ୍କର ହେଉଛି 15 ଟଙ୍କା ପ୍ରାଇସ୍। ଆଉ 5 ବର୍ଷରୁ ଉପରେ ଯେଉଁମାନେ, ସେମାନଙ୍କ ପାଇଁ 30 ଟଙ୍କା। ଆଉ ଗାଡ଼ି ପାଇଁ ବି ଏକ୍ସଟ୍ରା ପେ କରିବେ। ତ ଆସନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ଅଛି। ଫ୍ରେଣ୍ଡସ୍, ମୁଁ କହିବି କି ସାଇନ୍ସ ପାର୍କ ଭିତରେ ବହୁତ ଗୁଡ଼ାଏ ଜିନିଷ ଅଛି ଯେଉଁଟାକି ପ୍ରାକ୍ଟିକାଲି ଦେଖାଯାଇଛି। ଯେମିତି ହେଇ ଆସିଲା ଆମର ମୋସନ୍ ଗ୍ୟାଲେରୀ, ୟା ଭିତରେ ମୋସନ୍କୁ ସବୁ ପ୍ରାକ୍ଟିକାଲି ଦେଖାଯାଇଛି। ସବୁ ହୁଏତ କଭର କରିବା ପାଇଁ ମୋ ପାଖରେ ଆଜି ହୁଏତ ଟାଇମ୍ ହେବନି, କିନ୍ତୁ ମୁଁ ଆପଣଙ୍କୁ ପାର୍ଟ ପାର୍ଟ କରିକିନା ସାଇନ୍ସ ପାର୍କର ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ନିହାତି ଦେବି। ସୋ ଆସନ୍ତୁ। ଆକ୍ଚୁଆଲି ମୁଁ କିଛି ଏତେ ଇନଫର୍ମେସନ୍ ଜାଣିନି, ସେଥିପାଇଁ ମୋ ସହିତ ଜଣେ ସାର୍। ସାର୍, ଆପଣଙ୍କ ନାଁ?
ମୋ ନାଁ ହିମାଂଶୁ ଶେଖର ଶତପଥୀ।
ଆପଣ ଏଠି?
ମୁଁ ଏଠି ଏଜୁକେସନ୍ ଅଫିସର ଅଛି।
ସାର୍ ଅଛନ୍ତି, ଏଜୁକେସନ୍ ଅଫିସର ଅଛନ୍ତି। ସେ ଟିକେ ଭଲସେ ଗାଇଡ଼ କରିବେ ଆଉ ଯାହାଦ୍ୱାରା କି ଆପଣମାନେ ଭଲସେ ବୁଝିପାରିବେ। ସାର୍।
ଆଉ ଗୋଟେ ବେଷ୍ଟ ଆଇଟମ୍ ମୋତେ ମାନେ ଭଲ ଲାଗେ ଏଇଟା ଦେଖିବାକୁ। ଯଦି ଆପଣଙ୍କର ଦୁଇଟା ଚେୟାରରେ ଦୁଇ ଜଣ ବସୁଛନ୍ତି, ତାହେଲେ ଆପଣ ଟିକେ ସେପଟେ ଯାଆନ୍ତୁ ଏବଂ ମୁଁ ଏଠି ବସୁଛି।
ଏଇଟା ହେଉଛି ଆଚ୍ଛା ଆଜ୍ଞା।
ସେ ସମୟରେ ଆପଣ ମିରରକୁ ବି ଦେଖନ୍ତୁ, ମୁଁ ବି ମିରରକୁ ଦେଖୁଛି। ତ ବଡ଼ ଅଜବ ଲାଗୁଛି ଯେ ମୁଁ ଯାହାଡ଼େ ବି ଦେଖୁଛି, ଆପଣଙ୍କୁ ଦେଖୁଛି ଏବଂ ଆଶା କରୁଛି ଆପଣ ବି ଯୁଆଡ଼େ ଦେଖୁଥିବେ, ମୋତେ ବି ଦେଖୁଥିବେ।
ଆଜ୍ଞା।
ତେଣୁ
ଏପଟକୁ ଦେଖିଲେ ବି ଆପଣ ଦେଖାଉଛନ୍ତି, ସେପଟକୁ ଦେଖିଲେ ବି ଦେଖାଉଛନ୍ତି।
ୟେସ୍। ତେଣୁ ଏ ଯେଉଁ ଡିଜାଇନ୍ ଭିତରେ ଜଣେ ଆଉ ଜଣଙ୍କୁ ଦେଖିବ ଏବଂ ଏ ଦୁଇଟା ପର୍ଟିକୁଲାର ପଏଣ୍ଟକୁ ୟୁଜ୍ କରିବ ଏବଂ ଏଇଭଳିଆ ସେପ୍କୁ ୟୁଜ୍ କରିବ, ତାହେଲେ ଆପଣ ଆସନ୍ତୁ ଦେଖିବେ ଏହାର ମ୍ୟାଥମେଟିକାଲ ଇଣ୍ଟରପ୍ରିଟେସନଟା କ'ଣ। ଇଣ୍ଟରପ୍ରିଟେସନ୍ ଗୋଟେ ଏଲିପ୍ସ, ଉପବୃତ୍ତ।
ଏଇଟା ତାର ମ୍ୟାଥମେଟିକାଲ ଏଥିରେ ପୁରା ବୁଝେଇ ଦେଇଛନ୍ତି ଆଉ ମ୍ୟାଥମେଟିକାଲ ଇଏ କରିକି ଆଉ।
ଇଣ୍ଟରପ୍ରିଟେସନ୍। ୟେସ୍। ଆମର କାନ୍ଥଟା, ଇଏ ଗୋଟେ କାନ୍ଥ, ଇଏ ଗୋଟେ କାନ୍ଥ।
ଇଏ ଗୋଟେ କାନ୍ଥ।
ୟା ଦେହରେ ମନେ କରନ୍ତୁ 20ଟା ମିରର ସେଟ୍ କରାହେଇଛି, ୟା ଦେହରେ ବି 20ଟା ମିରର ସେଟ୍ କରାହେଇଛି। ଏଠି ବସିଥିଲେ ଆପଣ, ଏଠି ବସିଥିଲି ମୁଁ।
ଆଜ୍ଞା।
ଆପଣଙ୍କର ଯେଉଁ ରେ ଲାଇଟ୍ ମୁହଁ ଉପରେ ପଡ଼ିକିରି ଯେତେବେଳେ ମିରର ଆଡ଼େ ଯାଉଛି, ମିରରରୁ ରିଫ୍ଲେକ୍ସନ୍ ଯେତେବେଳେ ହେଉଛି, ସେତେବେଳେ ଆପଣ ଦେଖନ୍ତୁ, ସବୁ ରିଫ୍ଲେକ୍ସନ୍ ଏଇ ପଏଣ୍ଟକୁ ଦେଇକି ଯାଉଛି।
ରିଫ୍ଲେକ୍ସନ୍ ହେଇକି।
ୟାର ବି ଏଠିକି, ଇଏ ବି ଏଠିକି, ଇଏ ବି ଏଠିକି, ଇଏ ବି ଏଠିକି। ତା ଅର୍ଥ ଯେକୌଣସି ମିରରକୁ ମୁଁ ଦେଖିବି, ଆପଣଙ୍କର ଇମେଜ୍ ମୁଁ ଦେଖିବି। ସିମିଲାରଲି ଆପଣ ମୋତେ ଦେଖିପାରିବେ। ତେଣୁ ଇଏ କେବଳ ପସିବୁଲ୍ ଉପବୃତ୍ତାକାର ଘରେ।
ଗୋଟେ ସିଲିଣ୍ଡ୍ରିକାଲ ମିରରକୁ ଆମେ ଏଠି ୟୁଜ୍ କରୁଛୁ। ଆଉ ଏଠି ଯେଉଁ ଅବଜେକ୍ଟଟାକୁ ରଖିଛୁ, ସେ ଅବଜେକ୍ଟଟା ଆପଣଙ୍କର ଗୋଟେ ବଡ଼ ଚିକେନ୍ ପିସ୍ ଭଳିଆ ଲାଗୁଛି। କିନ୍ତୁ ବଡ଼ ମାନେ ଖୁସିର ବିଷୟ, ଏଇ ଅବଜେକ୍ଟର ରିଫ୍ଲେକ୍ସନଟାକୁ ଆପଣ ସେଠି ମାର୍କ କରନ୍ତୁ।
ହାତ ମାନେ ହାତ ମୁଠା।
ଜଷ୍ଟ ହାତ ମୁଠା। ହେଉଛି ଗୋଟେ ଆଙ୍ଗୁଠି। ତାକୁ ଯେଉଁ ଆମେ ଗୋଟେ ସ୍ଲଟ୍ ଦେଇଛୁ, କାଟିଛୁ, ସେ ଭିତରେ ଅପ୍ ଡାଉନ୍ ହେବ। ବଟ୍ ଅପ୍ ଡାଉନ୍ ହେବା ସମୟରେ ଚାରିପଟର ମିରର ଯୋଗୁଁ ଆପଣ ଏଠି ଦେଖିପାରିବେ ଯେ ଗୋଟେ ଲୁଡୁର ଗୋଟି ଭଳିଆ।
ଲୁଡୁର ଗୋଟି।
ତ ଅର୍ଥାତ୍ ଲୁଡୁର ଗୋଟି ଗୋଟେ 3D। ଏଠି ଆମର ପ୍ଲେଟ୍ ଗୋଟେ 2D। ଆମେ ଏଠି ଆପଣଙ୍କୁ ଦେଖେଇଲୁ, using mirror, 2D object can be converted to a 3D concept. Expanding cube ମାନେ ବଡ଼ ହେଉଛି।
ଏଇଟା ପ୍ରେସ୍ କରିକି ରଖିଲେ ନା ଏମିତି ହେଉଛି।
ଆଜ୍ଞା।
ଏଇଟା ହେଉଛି ଆମର ଏକ୍ସପାଣ୍ଡିଂ କ୍ୟୁବ୍, ଯୋଉଟାକି ପ୍ରେସ୍ କଲେ ଦେଖନ୍ତୁ ଲୁଡୋ ଗୋଟି ଭଳି ଗୋଟେ ଦେଖାଯାଉଛି। ଏଇଟା ଛାଡ଼ିଦେଲା ପରେ ବି କିଛି ସମୟ ସେମିତି ଚାଲିକି ରହୁଛି।
ଚାଲି ରହୁଛି। ଆପଣଙ୍କର ଫିଗର କେତେ ଚେଞ୍ଜ ହେଇଯାଉଛି।
ଦେଖନ୍ତୁ, ଏଇଠି ପୁରା ପାଞ୍ଚ ପ୍ରକାରର ମିରର ଅଛି। ମିରରରେ ଦେଖିଲେ ନା ଆମର ପୁରା ଫିଗର ପୁରା ଚେଞ୍ଜ ହେଇଯାଉଛି, ପୁରା ହୁଲିଆ ଚେଞ୍ଜ। ଦେଖନ୍ତୁ, ଯାଉଛି ବହୁତ।
ହାଇଟ୍ କମି ଯାଉଛି।
ହାଇଟ୍ ପୁରା ହାଇଟ୍, ମୋର ଏମିତି ହାଇଟ୍, କିନ୍ତୁ ମୋର ହାଇଟ୍ ଟିକେ କମ୍ ଦେଖାଯାଉଛି ଏଇଟା।
ଏଠି ଆପଣଙ୍କର ନିଜର ଓଲଟା ଚେହେରା ଦେଖିବେ।
ଓ ମାଇ ଗଡ୍, କେମିତି ଛିଡ଼ା ହେଇଛି ମୁଁ, ପୁରା ଓଲଟା ଆସୁଛି। ଇଣ୍ଟରେଷ୍ଟିଂ। ଏଇଟା ବି ଫନ୍ ମିରର। ଏ ବାପରେ, ଏଥିରେ ମୁଁ ପୁରା ଆହୁରି ବଡ଼ ଦେଖାଯାଉଛି ଟିକେ ପାଖକୁ ଗଲା। ଏଇଟା ପୁରା ବହୁତ ଡେଙ୍ଗା ଆସୁଛି ନା?
ବହୁତ ଲମ୍ବା ଆସିବ।
ବହୁତ ଲମ୍ବା।
ବହୁତ ଲମ୍ବା ମାନେ ଆସ୍ତେ ଆସ୍ତେ ଆପଣଙ୍କର ଲମ୍ବା ଆହୁରି ବଢ଼ିବ ଏପଟକୁ ଆସିବ ଏବଂ ଇମେଜ
ଏଇ କେତେ ବଡ଼ ଦେଖାଯାଉଛି ମୁଁ, କେତେ ଲମ୍ବା। ଏ ବାପରେ, ଏଇଟା ଯେତେ ପଛକୁ ପଛକୁ ଆସିଲେ ମାନେ ମୁଁ ସେତେ ବଡ଼ ବଡ଼ ଦେଖାଯାଉଛି ପୁରା।
ହାଇଟ୍ ବଢ଼ିବ।
ହାଇଟ୍ ବଢି ଯାଉଛି, କେତେ ଦେଖାଯାଉଛି। ଦେଖନ୍ତୁ, ଏଇଟା ପୁରା ମୋର ଫିଗରକୁ ଚେଞ୍ଜ କରିଦେଉଛି। ମୋ ଫେସ୍ ପୁରା ହୁଲିଆ ଚେଞ୍ଜ, ମୋ ମୁହଁ କେମିତି ଦେଖାଯାଉଛି। ଏଇଟା ହେଉଛି ଫନ୍ ମିରର। ବହୁତ ହି ଇଣ୍ଟରେଷ୍ଟିଂ ଗୋଟେ। ଏପଟେ ବି ଅଛି, ଦେଖିବା ଏପଟେ କେମିତି ଦେଖାଯାଉଛି। ଏଇଟା ବି କେମିତି ଦେଖାଯାଉଛି। ଓ ମାଇ ଗଡ୍, ଏଇଟା ତ ପୁରା, ଏଇଟା ସାର୍ ପୁରା ଜଣା ପଡୁନି କିଛି।
ସେଟା ଗୋଟେ କାର୍ଟୁନ ଭଳିଆ ଲାଗିବ ଆପଣଙ୍କର।
ଏଇଟା ପୁରା କାର୍ଟୁନ, ଦେଖନ୍ତୁ।
ଚାରିଥର ବେଣ୍ଡ ହେଇଯିବ।
ବାପରେ। ଦେଖନ୍ତୁ, ଏଇଟା ମୁଁ ସବା ଲାଷ୍ଟ ମିରର ଦେଖୁଛି ଆଉ ମୁଁ ପୁରା ହରର, ଯେମିତି ଗୋଟେ ଗୋଟେ ମୁଭିରେ ଆମେ ଇଫେକ୍ଟ ଦେଇକି କରିଥାଉ, କିନ୍ତୁ ଏଠି ସତରେ ସେମିତି। ମାନେ ଦେଖନ୍ତୁ କେତେ ମ୍ୟାଜିକ୍, ପୁରା ବହୁତ ବଡ଼। ମୋ ମୁହଁଟା କେତେ ବଡ଼ ଦେଖାଯାଉଛି ପାଖରୁ ଦେଖିଲେ, ପୁରା ହୁଲିଆ ଚେଞ୍ଜ।
ଗୋଟେ ଲୋକ ଗୋଟେ ପର୍ଟିକୁଲାର ରାସ୍ତାରେ ଏଇଠୁ ଆରମ୍ଭ କରିକି ଏଣ୍ଟ୍ରି ନେବ, ଭିତରେ ସିଏ ବହୁତ ଜାଗାରେ ଡାଇଭର୍ସନ୍ ଅଛି, କନଫ୍ୟୁଜନ୍ ଅଛି, ରାସ୍ତା ଭୁଲିଯିବ। ହଁ, ତାପରେ ସେଠି ଆମର ଟାର୍ଗେଟ୍ ଦିଆଯାଇଛି, ସେଠି ବାହାରିବା ପରେ ଆପଣ ଆପଣଙ୍କ ଦର୍ଶକ ବନ୍ଧୁଙ୍କୁ ବତେଇବେ ଯେ ମୁଁ କେତେ ଥର ଭଟକିଲି। ସୋ ଆପଣଙ୍କୁ ଅନୁରୋଧ କରାଯାଉଛି, ଆପଣ ନିଜେ କ୍ୟାମେରା ସହିତ ଏଣ୍ଟ୍ରି ନିଅନ୍ତୁ।
ଏଇଟା ହେଉଛି ଗୋଟେ ଏମିତି ଘର ଯୋଉଟା କି କହିଲେ କି ଚକ୍ରବ୍ୟୁହ। ଯେମିତି ମହାଭାରତରେ ଚକ୍ରବ୍ୟୁହ ଜାଣିଥିବେ, ଅଭିମନ୍ୟୁ ଯେମିତି ଫସି ଯାଇଥିଲେ, ତ ଏଇଟା ସେମିତି। ମାନେ ବହୁତ ଥର ଭଟକି ଯିବା ଆମେ ରାସ୍ତା। ସବୁଆଡ଼େ ମିରର, ଦେଖିକିନା ଯିବେ ପୁରା, ନହେଲେ ସବୁଆଡ଼େ ମିରର, ପୁରା ବାଡେଇ ହେଇଯିବେ। ୟା ହାଉସ୍ ପୁରା ହରର ମୁଭି। ଦେଖନ୍ତୁ, ମୁଁ ଏଇଠି ପିଟି ହେଇଗଲି। ଏଇଠି ମିରର, ଏପଟେ ତ ମିରର, ତାହେଲେ ମୁଁ କୋଉପଟେ ଯିବି? ଓ ମାଇ ଗଡ୍, ମୁଁ ତ ଫସିଗଲି। ଏପଟେ ସବୁଆଡ଼େ ମିରର, ମାନେ ପୁରା ରାସ୍ତା ଭଟକି ଗଲି। ଏବେ ସେପଟକୁ ଯିବା ଦେଖିବା। ଓ ମାଇ ଗଡ୍, ଯେତେ ଭିତରକୁ ଭିତରକୁ ଆସିଲା ବେଳକୁ ଦିଥର ମୁଁ ସେପଟେ ବି ପୁରା ବନ୍ଦ, ଏପଟେ ବି ବନ୍ଦ। ସେପଟକୁ ଯିବା ପାଇଁ ରାସ୍ତା କୋଉଠି, ପୁରା ମୁଁ ତ ଭଟକି ଗଲିଣି।
ମାଇ ଗଡ୍, ଏଠି ବି ମିରର, ଏଠି ବି ମିରର। ଏ ପ୍ରଭୁ, ମତେ ରକ୍ଷା କର। ମତେ ଲାଗୁଛି ମୁଁ ଆ ଭିତରେ କୋଉଠି ଫସିଗଲି, ଆଉ ବାଟ ହିଁ ନାହିଁ। କୋଉପଟେ ବାଟ ନାହିଁ ମତେ। ମୁଁ ଫସିଗଲି ପୁରା। ଦେଖେ ଆଉ ଆଗକୁ କ'ଣ ହଉଛି। ତ ମତେ ମୁଁ ରିଟର୍ନ କରିଯାଉଛି, କାହିଁକିନା ମତେ ଡର ଲାଗିଲାଣି ଆ ଭିତରେ। ଏପଟ ସେପଟ ମିରରରେ ମୁଁ ନିଜେ ବି ଡରିଗଲିଣି, କନଫ୍ୟୁଜ ହେଇକି। ଏଇଟା ମ୍ୟାଜିକ୍ ମିରର, କେତେ ମ୍ୟାଜିକ୍ ଦେଖନ୍ତୁ। ସେପଟ ସାଇଡ୍ ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଦେଖନ୍ତୁ, ମୁଁ ଗୋଟେ ରେଡ୍ ଖଇରିଆର କଲର୍ ପିନ୍ଧିଛି, ବଟ୍ ସେପଟେ କଲର୍ ଚେଞ୍ଜ ହେଇଯାଉଛି। ଆଉ ଏପଟେ ବି, ହଁ, ଏପଟେ ବି ଟିକେ କଲର୍ ଚେଞ୍ଜ ହେଉଛି। ବାପରେ, ମୁଁ ପୁରା ଝାଳ ହେଇଗଲିଣି। ମୋତେ ଆକ୍ଚୁଆଲି ବହୁତ ନର୍ଭସ୍ ଲାଗୁଛି, ଫାର୍ଷ୍ଟ ଟାଇମ୍ ଆସିଛି। ତ ଦେଖିବା କୋଉ ପଟେ ରାସ୍ତା। ଏପଟେ ତ ସବୁଆଡ଼େ ପୁରା ମିରର। କୋଉ ପଟେ ରାସ୍ତା ଅଛି ଦେଖନ୍ତୁ। ପ୍ରଭୁ, ସତରେ ମୁଁ ଫସିଗଲିଣି। ମୁଁ ବାହାରକୁ ବାହାରୁଛି। ମୁଁ ହୁଏତ ସେପଟକୁ ବାହାରି ପାରିବିନି, ମୁଁ ପୁଣି ଫେରି ଯାଉଛି।
ଏଇ ସମୟରେ ଆପଣ ଯୋଉ ଡିକ୍ଲେୟାର କରୁଛନ୍ତି ଡିକ୍ଲେୟାର କରୁଛନ୍ତି ଯେ ମୁଁ ବାଟ ପାଉନି, ତ I can support you କି ଆପଣ ଆସନ୍ତୁ ଏବଂ ଦେଖନ୍ତୁ ଯେ ଯୋଉଠି ହାତ ବାଜୁନି, ହୋପଫୁଲି ସେଇପଟେ ରାସ୍ତା ଥାଇପାରେ।
କୋଉପଟେ ସାର୍, ଆପଣ କୋଉପଟେ?
ତ ଏଠି ଗୋଟେ ପୁଣି କନଫ୍ୟୁଜନ ହେଇପାରେ, ଯାଇପାରନ୍ତି ଆପଣ ପୁଣି ଦେଖନ୍ତୁ।
ସାର୍ ମତେ ଟିକେ ହେଲ୍ପ କଲେ।
ଆଗରେ ଗଲେ ଦେଖିପାରନ୍ତି ଯେ ବାଟ ଥାଇପାରେ। Let us discover.
Sir ମତେ ଗାଇଡ୍ କରୁଛନ୍ତି କି ଯୋଉପଟେ ଟିକେ ଫାଙ୍କା ଲାଗୁଛି, ମିରର ଲାଗୁନି ହାତକୁ, ମେ ବି ସେଇପଟେ ରାସ୍ତା, there is a way, sir କହୁଛନ୍ତି।
Let's confirm.
Show ମୁଁ ଏବେ ଯାଉଛି। ଏପଟେ ତ ହାତ ଲାଗୁନି, ବଟ୍ ସାର୍, ଏପଟେ ତ ମିରର ହିଁ ଅଛି ସବୁଆଡ଼େ।
ଆଚ୍ଛା, ତାମାନେ ଆପଣଙ୍କୁ ପୁଣି ଫେରି ଆସିବାକୁ ପଡ଼ିବ।
ଏପଟେ ତ ସବୁଆଡ଼େ ମିରର ହିଁ ଅଛି।
Back to original point. ତାପରେ ଆପଣ ଆଗକୁ ଯାଆନ୍ତୁ। ଆପଣ ବି କ୍ୟାମେରାକୁ ସେ ଅନୁସାରେ ଆଡ଼ଜଷ୍ଟ କରନ୍ତୁ and I hope you are on the exit point now.
ଯୋଉପଟେ ଏଣ୍ଟ୍ରି କରିଥିଲେ ଆମେ?
ନା, ଅଦର ପଏଣ୍ଟ ଯୋଉଥିରେ ଆମେ ଏକ୍ଜିଟ୍ କରିବାକୁ ଟାର୍ଗେଟ ନେଇଥିଲେ। So hopefully you are exactly right at the point.
Finally ମୁଁ ପୁରା ବାହାରି ଆସିଲି ମ୍ୟାଜିକ୍ ମିରର ଭିତରକୁ। ମାଇ ଗଡ୍, ତା ଭିତରେ କେତେ ବଡ଼ ମ୍ୟାଜିକ୍ ସତରେ ପୁରା। ଫାଇନାଲି ଏଇ ମିରରରେ ଯୋଉ ଫଟୋଟା ଦେଖୁଛନ୍ତି, ଏଇ ରାଣୀ ଯିଏ ହଉଛନ୍ତି ଆମର ମୋନାଲିସା।
ଆଗ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଏତେ କ୍ଲୋଜକୁ ଆସିକିରି କ'ଣ ମୁଁ ଦେଖୁଛି। ଖାଲି କେତେ ଗୋଟେ ପ୍ରୋଗ୍ରାମର ଫଟୋ ଚାରିଆଡ଼େ ଲାଗିଛି, ପ୍ରୋଗ୍ରାମର ଫଟୋ ଆଖିରେ ଯାହା ଦେଖୁଛି ଆମେ କ୍ୟାମେରା ଦେଖୁଛି ଯାଉଛେ, ସିଚୁଏସନ୍ ବଦଳି ଯାଉଛି ଏବଂ ଆପଣଙ୍କର ବ୍ରେନ୍ ଆଉ ସେଇ ଛୋଟ ଛୋଟ ଫଟୋ ମାନଙ୍କୁ ଦେଖିପାରୁନି।
ଏଇଟା ହଉଛି
ଦେଖୁଛି କ'ଣ ଦେଖୁଛି? ସେ ସେଡ଼ିଂଟାକୁ ଦେଖୁଛି ଆଉ ସେ ସେଡ଼ିଂଟା ମୋନାଲିସା ଡିଜାଇନରେ ସେଡ଼ିଂ ଦିଆଯାଇଛି। ତେଣୁ ଏଇଟା ହେଉଛି ଗୋଟେ ରକମର କହିବାକୁ ଗଲେ ଗୋଟେ ସେଡ଼ିଂ ଫଟୋଗ୍ରାଫିର ଗୁରୁତ୍ୱ। ସେଡ଼ିଂ ଦ୍ୱାରା ଆମେ କ'ଣ କ'ଣ ଜିନିଷ ନ ଦେଖାଇ ପାରିବା। ତ this is a technique of photography and art.
So, ମୁଁ ଭିତରୁ ପୁରା ବାହାରି ଆସିଲି ଆଉ ମୋ ଭିତରେ ପୁରା ମାନେ ମୋ ମାଇଣ୍ଡ ପୁରା ବ୍ଲାକ୍ ହେଇଗଲା କି ମୁଁ କୁଆଡ଼େ ଗଲି, ମାନେ ବାହାରି ପାରିବି ତ? ବଟ୍ ସାର୍ଙ୍କର ହେଲ୍ପରେ ମୁଁ ବାହାରିଗଲି। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷଟା ମୁଁ ଦେଖେଇବି। ଫଟୋ ସେଟ୍ ଦେଖନ୍ତୁ। ଦୂରରୁ ଦେଖିଲେ ମୋନାଲିସାଙ୍କର ଦେଖାଯାଉଛି ସେଟ୍ଟା, କିନ୍ତୁ ପାଖକୁ ଆସନ୍ତୁ, ପାଖକୁ ଆସନ୍ତୁ, ଦେଖନ୍ତୁ କେତେ ପ୍ରୋଗ୍ରାମର ସବୁ ଫଟୋ ମରା ହେଇଛି, କେତେ ପୁରା ଅଛି ଆ ଦେହରେ। ଦେଖନ୍ତୁ କେତେ ପ୍ରୋଗ୍ରାମ ହେଇଛି, ଆୱାର୍ଡ଼ ପ୍ରୋଗ୍ରାମ ହେଇଛି, କେତେ ଫଙ୍କସନ୍ ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଇଏ। ପାଖ ଫଟୋରୁ ଯେତେବେଳେ ପୁଣି ଆମେ ଟିକେ ଦୂରକୁ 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 ଯାଉଛେ, ତ ସେଇଟା ଆସୁଛି ମୋନାଲିସାଙ୍କର। ଆପଣ କନଫ୍ୟୁଜ ହେଇଯିବେ ଦୂରରୁ ଯେତେବେଳେ ମୋନାଲିସାଙ୍କର ଇମେଜଟା ଦେଖିବାକୁ ଆସିବେ, ବଟ୍ ପାଖକୁ ଆସିଲା ବେଳକୁ ଏଇଟା ପୁରା ଡିଫରେଣ୍ଟ। ହ୍ୟାଲୋ, ଏଇଟା ଜାଣିଛ କ'ଣ? ଆକ୍ଚୁଆଲି ମୁଁ ଯାଇଥିଲି, ମୁଁ ପୁରା ହଜିଗଲି ତା ଭିତରେ। ତ ଏମାନେ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି। ଜାଣିପାରିବ ତା ଭିତରେ? ଏଇଠି ଫାର୍ଷ୍ଟ ଟାଇମ୍ ଆସିଛ?
ନା, ବହୁତ।
ଆଗରୁ ଆସିଛ? କେମିତି ଲାଗୁଛି?
ବହୁତ ଭଲ ଲାଗେ।
ମାନେ କେତେଥର ଆସିଲଣି?
ମୁଁ ତ ବହୁତ ଥର ଆସିଛି।
ମାନେ ଏତେ ଥର ଆସିଲିଣି, ତଥାପି କେତେ ଏକ୍ସାଇଟେଡ୍ ଦେଖନ୍ତୁ, କେତେ ଖୁସି କି ବହୁତ ବଢିଆ ଲାଗୁଛି ଆ ଭିତରକୁ ଆସିବାକୁ। ନା କ'ଣ? ଆଚ୍ଛା, ଅଙ୍କିତା ଆଉ ଶୁଭଦର୍ଶିନୀ ଦି ଜଣ ଯାକ ବହୁତ ଥର ଆସିଲେଣି, କିନ୍ତୁ ତଥାପି ତାଙ୍କ ମନରେ କେତେ ଉତ୍ସାହ କି ବଢ଼ିଆ ଲାଗୁଛି ଜାଗାଟା, ସେଥି ଯୋଗୁଁ ବାରମ୍ବାର ଆସୁଛନ୍ତି। ହଉ, ଦେଖିକି ଯିବ। ଯଦି ଏକ୍ଜିଟ୍ ପଏଣ୍ଟ ପାଇବ ତେବେ ମୋତେ କହିବ, କାହିଁକିନା ମୁଁ ପାଇଲିନି।
ଏବଂ ଲେଫ୍ଟ ସାଇଡ଼କୁ ଥରେ ଦେଖନ୍ତୁ, ଟ୍ରେନ୍ କେଉଁଠୁ ଆସିଛି ଷ୍ଟଡି କରନ୍ତୁ ଏବଂ।
ରାଇଟ୍ ସାଇଡ଼କୁ ଟିକେ ପୁଣି ଦେଖନ୍ତୁ, ଟ୍ରେନ୍ କୁଆଡ଼େ ଯାଉଛି।
ବହୁତ ଲାଗିଛି, ପୁରା ଲମ୍ବା ଦେଖାଯାଉଛି ଟ୍ରେନ୍।
କିଛି ହିଁ ଜଣା ପଡୁନି।
କିଛି ହିଁ ଜଣା ପଡୁନି ଦିପଟ ସାଇଡରୁ।
କୋଉଠୁ ଆରମ୍ଭ ହେଇଛି, କୋଉଠି ସରିଛି।
କୋଉଠି ଆରମ୍ଭ ହେଇଛି, କୋଉଠି ଟ୍ରେନ୍ର ବଗି ମାନେ ଶେଷ ହେଇଛି କି କ'ଣ, କିଛି ବି ଜଣାପଡ଼ୁନି। ବହୁତ ଲମ୍ବା ଟ୍ରେନ୍ ସାର୍ ଏଇଟା। ମୁଁ ଆକ୍ଚୁଆଲି କହୁଛି ଏଇଟା ଲମ୍ବା ଟ୍ରେନ୍, ସେଇଟା ନୁହଁ, ଏଇଟା ହେଉଛି ମ୍ୟାଜିକ୍ ସାଇନ୍ସର କରାମତି। ଏଇଟା ସାର୍ କ'ଣ କହିବେ?
ପ୍ରାକ୍ଟିକାଲି ଆପଣଙ୍କର ଲେଫ୍ଟ ସାଇଡ଼ରେ ଗୋଟେ ମିରର ଦିଆହେଇଛି, ଟିକେ ଦେଖାଇ ଦିଅନ୍ତୁ। ସେ ଯେଉଁଠି ଜମିର ଚିତ୍ର ଦିଆହେଇଛି, ସେଇଠି ଗୋଟେ କଟ୍ ମାର୍କ ଦେଖାଯାଉଛି। ସେ କଟ୍ ମାର୍କ ହେଉଛି ମିରର ପୋଜିସନଟା। ସିମିଲାରଲି ରାଇଟ୍ ସାଇଡ଼କୁ ଟିକେ କ୍ୟାମେରା ଫୋକସ୍ କରନ୍ତୁ। ରାଇଟ୍ ସାଇଡ଼ରେ ବି ଗୋଟେ କଟ୍ ମାର୍କ ଅଛି। ସେ କଟ୍ ମାର୍କ ହେଉଛି ମିରର ପୋଜିସନ। ତେଣୁ ଦୁଇଟା ମିରରକୁ ଆମନେ ସାମନେ ପ୍ଲେସମେଣ୍ଟ କରାହେଇଛି ଏବଂ ମଝିରେ ରଖାହେଇଛି ଦୁଇଟା ବଗି କେବଳ। ଆଉ ସେ ଦୁଇଟାକ ବଗି ଏପଟକୁ ବି 1000, ସେପଟକୁ ବି 1000। ତେଣୁ ଆମେ ଜାଣିବା କେମିତି କୋଉଠୁ ବାହାରୁଛି। ତେଣୁ ଇଏ ହେଉଛି ମଜା। ଏଇଟା ବି
ଅଙ୍କିତା ମାନେ ପଳେଇ ଆସିଲ, ପାଇଲ। ଓ ଆଗରୁ ବହୁତ ଥର ଆସିଲେଣି ନା, ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆସିଲି ବୋଲି ମୁଁ ହଜିଗଲି, ବଟ୍ ସେମାନେ ଆସିଲେଣି ଯେହେତୁ ବହୁତ ଥର।
ଆମ ଅଙ୍କିତା ଏକାଥରେ ହୁଏ।
ନିଜର ଅନୁଭୂତିଟା ନ ଆସିଲେ ନା।
ଆମେ ଆମେ ଦେଖୁଛେ ବହୁତ ଭିଡ଼ିଓ ୟୁଟ୍ୟୁବରେ ବା ବ୍ଲଗ୍ରେ, କିନ୍ତୁ ବିଶେଷ ଭାବରେ ଅନୁରୋଧ, ଯେତେବେଳେ ଆପଣ ଆସିକି ଦେଖିବେ, you will feel the 100% charm. ଆଉ ୟୁଟ୍ୟୁବରେ ଦେଖିଲେ ଏକ୍ସାଇଟେଡ଼ ହେବେ। I Hope ଯିଏ ପରିଶ୍ରମ କରୁଛି, କ'ଣ କରୁଛି, ଯିଏ ବ୍ଲଗ୍ କରୁଛି, we congratulate them.
Thank you.
So next ହେଉଛି କି your turn to visit and enjoy, ଯେମିତି ଛୁଆ ଦୁଇ ଜଣ ଆମର ଆସିକି ଦେଖୁଛନ୍ତି। Thank you so much.
ଆପଣମାନେ ନିହାତି ସାର୍ ଯେମିତି କହିଲେ, ନିଜେ ଅନୁଭୂତି ନ କଲେ କିଛି ବି ଜାଣିପାରିବେନି, କାହିଁକିନା ଯେତେ ବି ଭିଡ଼ିଓ ଦେଖିଲେ ସେଇ ଯେଉଁ ନିଜର ଗୋଟେ ଅନୁଭୂତି, ନିଜର ଏନ୍ଜୟମେଣ୍ଟଟା କେବେ ବି ଜାଣିପାରିବେନି। ତ ନିହାତି ଥରେ ଆସନ୍ତୁ ସାଇନ୍ସ ପାର୍କ। ଆଉ ଏଇଟା ତ ଥିଲା ମ୍ୟାଜିକ୍ ମିରର। ପୁଣି ମୁଁ ଆଉ ଗୋଟେ ସେସନକୁ ଯିବି। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି ଏଇ ମ୍ୟାଜିକ୍ ମିରରରେ। ପୁଣି ଆଉ ଗୋଟେ ଭିଡ଼ିଓରେ ଆହୁରି ବହୁତ ସୁନ୍ଦର ସୁନ୍ଦର ଇଣ୍ଟରେଷ୍ଟିଂ ପାର୍ଟ ଗୁଡ଼ା ସବୁ ଦେଖିବା। ଆଉ ସାର୍ ବି ଆମ ସହିତ ରହିବେ। ଆଉ ମୋତେ ତ ମୋ ଫେସ୍ର ଏକ୍ସପ୍ରେସନ୍ ଦେଖିକି ଜାଣିପାରୁଥିବେ ମୋତେ କେତେ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଆସିଲି, ମୁଁ ଭାବିନଥିଲି ଯେ ମାନେ ଏତେ ସାରା ଏଠି ମ୍ୟାଜିକ୍ ମାନେ ୱାର୍ଲଡ ପୁରା ଅଛି, ମୁଁ ଦେଖିବି। ଆଉ ଆପଣମାନେ ବି ନିହାତି ଆସନ୍ତୁ। Thank you for watching.